ହିନ୍ଦୋଳ ଉପଖଣ୍ଡର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଣେଶ୍ୱର କ୍ଲବ ଓ ଆଇ.ଏଲ୍. ପି. ଇଉ.ଏସ୍.ଏର ମିଳିତ ଆନୁକୂଲ୍ୟରେ ଅଙ୍ଗନବାଡି କର୍ମୀଙ୍କ ଦୁଇଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ହିନ୍ଦୋଳ ଉପଖଣ୍ଡର ଉପଜିଲ୍ଲାପାଳ ଶିବାନନ୍ଦ ସ୍ଵାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ମହାତ୍ମାଗାନ୍ଧୀଙ୍କ ଫଟୋଚିତ୍ରରେ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରିଥିଲେ। ଏଥିସହ ଦାୟିତ୍ୱରେ ଥିବା ସମନ୍ୱିତ ଶିଶୁ ବିକାଶ ଅଧିକାରୀ ତିଳୋତ୍ତମା ମାଝୀ, ଅନୁଷ୍ଠାନର ସଭାପତି ଶ୍ରୀନିବାସ ମିଶ୍ର ପ୍ରମୁଖ ଯୋଗଦେଇ ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ଉପଜିଲ୍ଲାପାଳ ମହୋଦୟ ତାଙ୍କ ଅଭିଭାଷଣରେ ଦର୍ଶାଇଥିଲେ ଯେ କୋମଳମତି ଶିଶୁର ପ୍ରାକ୍ ଶିକ୍ଷା କ୍ଷେତ୍ରରେ ଅଙ୍ଗନବାଡ଼ିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ଅନୁଷ୍ଠାନର କର୍ମୀ ସ୍ୱାଗତିକା ରାଉତ, ସୌମ୍ୟଶ୍ରୀ ସାହୁ, ପ୍ରିୟଲତା ପରିଡା, ସବିତା ରାଣୀ ପାତ୍ର ଉଭୟ ଖେଳ, ଅଭିନୟ ଏବଂ ସଙ୍ଗୀତ ମାଧ୍ୟମରେ 10ଟି ବିଷୟ ଉପରେ ଯଥା ମୁକ୍ତ ଖେଳ, ପ୍ରାତଃ ସଂଗୀତ, ଅଙ୍ଗନବାଡି ନିୟମ, ଉପସ୍ଥାନ, ପାଣିପାଗ, ପଞ୍ଜିକା, ଅଭିନୟ, ସଙ୍ଗୀତ, ଶବ୍ଦ ଏବଂ ସଂଖ୍ୟା ଗଣନା, ଖେଳ, ସଙ୍ଗୀତ, ବାର୍ତ୍ତାଳାପ, ଅଙ୍ଗନବାଡ଼ିର ପ୍ରାକ୍ ଶିକ୍ଷାକୁ 12ଟି ପଞ୍ଚାୟତର 35 ଜଣ ଅଙ୍ଗନବାଡି କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ରାଜେନ୍ଦ୍ର ପାଳଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମୀ ଏହି ପ୍ରଶିକ୍ଷଣକୁ କାର୍ଯ୍ୟକାରୀ କରିଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।